ମାନେ ଦେଖୁଛନ୍ତି ସୁନ୍ଦର ଦୃଶ୍ୟକୁ, କେତେ ସୁନ୍ଦର ଲାଗୁଛି ନା? କିନ୍ତୁ ଫରକ କ'ଣ କହିଲେ, ଗୋଟେ ପଟେ ଗଛରେ ଧାନ ହେଇଛି, ଆଉ ଗୋଟେ ପଟେ ଧାନ ଗଛରେ ଏପର୍ଯ୍ୟନ୍ତ ଧାନ ହେଇନି। କାରଣ କ'ଣ କହିଲେ, ବର୍ଷା ତ ଠିକ ଦିଟା ଗଛକୁ ସମାନ ପାଉଛି, ଚାଷୀ ବି ତ ଠିକ ସମୟରେ ଦଉଛି ତାର ସାର। କାହିଁକି ନା ଏଇ ସମୟ ଆସିନି। ଯୋଉ ଗଛରେ ସମୟ ଅନୁସାରେ ପ୍ରଥମ ଗଛଟାରେ ଧାନ ହେଇଛି, ଆଉ ଯୋଉ ଗଛରେ ସମୟ ଆସିନି ସେଇ ଗଛରେ ଧାନ ଆସିନି। ସମୟ ଆସିଲେ ଏଇ ଗଛରେ ବି ଧାନ ନିଶ୍ଚିତ ଭାବରେ ହବ। ଆମକୁ ସମୟ ଦବାକୁ ପଡ଼ିବ ସବୁ କାମକୁ। इसलिए तो कबीर दास कहते हैं, सब काम धीरे धीरे होता है, हमको सब्र रखना चाहिए। अगर माली पौधे को ज्यादा पानी देने का सोचे और सोच ले कि जल्दी पेड़ हो जाएगा, इसको उसकी मूर्खता ही माना जाएगा। इसलिए हमको हर काम में सब्र रखना चाहिए। ରହିଲି, ଜୟ ଜଗନ୍ନାଥ।